ଜୀବନଟି ପାଇଛି ସେ ତ। ହେ ସୃଷ୍ଟି, ହେ ଶକ୍ତି।
ହେଲେ ତାକୁ କି ଜଣା, ତା ଜୀବନରେ କେତେ କଟକଣା, କେତେ କି ସଂଘର୍ଷ, ସେସବୁ ତାକୁ ସହିବାକୁ ପଡ଼ିବ। ସହିବନି, ବାଚ୍ଚା ଝିଅଟେ ହେବନି।
ମନରେ ଅସୁମାରୀ ସ୍ୱପ୍ନ, କେତେ ଜିଜ୍ଞାସା, ଉଡ଼ିବାର ଅଜବ ଚେଷ୍ଟା।
ନା,
ତାକୁ ପ୍ରଶ୍ନ କରିବା ମନା,
ତାକୁ ସ୍ୱପ୍ନ ଦେଖିବା ମନା। ଯୁଗ ସହ ତାଳ ଦେଇ ତାକୁ ଚାଲିବାକୁ ପଡ଼ିବ, ତାକୁ ସବୁ ଶିଖିବାକୁ ପଡ଼ିବ। ସେ ଶିଖିବ। ଲୋର ବିଲ ନିଆଁ ଚଟା ଶିଖିଲେ ବିଷ।
ସମୟ ବଦଳୁଛି, ଯୁଗ ମଧ୍ୟ ବଦଳୁଛି, ହେଲେ ରେବତୀ ଆଜି ସେମିତି ବଞ୍ଚୁଛି। ଦେଇପାରିବି, ଦେଇପାରିବି ଉତ୍ତର, ଚିତ୍କାର କରୁଛି ସେ ରେବତୀ। ଓହୋ, ତାକୁ ଦେଖି ଭାଙ୍ଗି ଭାଙ୍ଗି ପଡ଼ିବ, ରଚନା କରିବା କ୍ଷମତା ସାମ୍ରାଜ୍ୟ।
କେବଳ କେଇଟା ହାତ, ସେହି ହାତ ସହାନୁଭୂତିର ହାତ ନୁହଁ, ସାହସର ହାତ, ଭରସାର ହାତ। ସେହି ହାତ ଥିବ ମୋର, ଆମର, ଆମ ସମସ୍ତଙ୍କର। ଆସନ୍ତୁ ଦେଖିବା ଆମର ଛୋଟ ଦେଶ। ଆରେ, ଆଜି ମତେ ସ୍କୁଲ ଯିବାର ଅଛି, ସେଥିପାଇଁ ମତେ ଜଲ୍ଦି ଜଲ୍ଦି ରେଡି ହେବାକୁ ପଡ଼ିବ। ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଜାଣିଛୁ, ମୁଁ ନାଇକି ଗୋଟେ ଗୀତ ଲେଖିଛି, ଆସ ତମେ ବି ମୋ ସହିତ ନାଚିବ। ଝୁମାରେ ଝୁମୁକୁ ଝୁମା, ଝୁମୁକୁ ଝୁମୁକୁ ଝୁମା, ଆର ସାହିର ଟୋକେରା ନଚେଇ ଦେଇଦେଲା ଗୋଟେ ଚୁମା। ଆରେ ବା, ତୁ ତ ବଢିଆ ଗୀତ ଲେଖିଛୁ, ଆଗରୁ କେମିତି ଲେଖୁନଥିଲୁ? ହେଲେ ସାଙ୍ଗ, ତୁ ଏମିତି ଭୁଲ କରୁନୁ ତ? ଆରେ ନା ରେ, ଏମିତି କେବେ ଭୁଲ କରିବିନି। ସୁଯୋଗ ଟିକେ ମିଳିଗଲା ତ, ତେଣୁ ସାଙ୍ଗେ ସାଙ୍ଗେ ଗୋଟେ ଗୀତଟେ କରିଦେଲି। ସୁଯୋଗ ମିଳିଗଲେ ମଣିଷ ସବୁ କିଛି କରିପାରିବ। ଓଲାଇ ଆଲୋ ମା, ଆଲୋ ମା, କଣ କହିଲୁ? ଆଉ ଥରେ କହିଲୁ। ମାଉସୀ, ମୁଁ କହିଲି All I need is a chance। ତା ମାନେ କଣ? ତା ମାନେ ହେଉଛି ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଦରକାର। ହଁ ମା, ତୁ ସତ କଥା କହିଛୁ, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ତମମାନଙ୍କୁ ସୁଯୋଗ ମିଳିଲେ ତ ତମେମାନେ ଅନେକ କିଛି କରିପାରିବ, ପାଠ ପଢି ଦେଶର ଉନ୍ନତି କରିପାରିବ। କିଏ କହିଲା ସେ ମା ପଢିନି ବୋଲି ଝିଅ ମଧ୍ୟ ପଢିବନି? ମୋ ମତରେ ତମେମାନେ ପଢିଲେ ହିଁ ଆମ ପରି ଅପାଠୁଆ ମଣିଷକୁ ଅନେକ କିଛି ଶିଖେଇ ପାରିବ, ଯେମିତି ମତେ ମୋ ଝିଅ ଶିଖେଇଛି। ନେ ମା, ତୁ ଯାହା କହିଥିଲୁ ମୁଁ କିଣି ଆଣିଛି। ଜାଣିଛୁ ଶିଖା, ମୋ ଝିଅ ନା ଏବେ ବଡ ହେଇଗଲାଣି। ସେ ଏବେ ହଷ୍ଟେଲରେ ସଫାସୁତୁରା ରହିବ, ସବୁବେଳେ ପ୍ୟାଡ୍ ବ୍ୟବହାର କରିବ। ଆରେ ରେ, ତମେ ପୁରା ହଷ୍ଟେଲ ଯିବ, ଆସ ଆସ, ରେଡି ହେଇଯିବ, ଆସ।
ମା, ଆମେ ଟିକେ ଝିଲିକୁ ଡାକିବାକୁ ଯାଉଛୁ, ଏଇଟା ଧରିଲ, ଆ ଶିଖା।
ମୋ ମା ବି ନା ବହୁତ ଖରାପ, ଯେତେ ବୁଝେଇଲେ ବି ବୁଝୁନି। କଣ କରିବି? ମତେ ତା ପାଇଁ ହଳଦୀ ଗୋବର ଲଗେଇବାକୁ ପଡିଲା।
ଝିଲି, ଆରେ ଏ ଝିଲି, ତୁ କଣ କରିଗଲୁ ବୋଲି କହୁଛୁ? ଆରେ, ତୋର ଏ କି ଅବସ୍ଥା? ହଳଦୀ ଗୋବର ଲଗେଇଛୁ, ଶାଢୀ ଚୁଡ଼ି ପିନ୍ଧିଛୁ, କଣ କି ସାଙ୍ଗ?
ଆରେ ସାଙ୍ଗ, ମୋ ହାତ ଛାଡ଼, ନହେଲେ ତୁ ବି ମାରା ହେଇଯିବୁ। ମୁଁ ଏବେ ଘର ଯୋଗିଆଣି ହେଇଗଲାଣି। ମୋ ମା କହିଛି କବାଟ କଣରେ ବସି ରହିବାକୁ।
ଆଲୋ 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 ଆଲୋ, କଣ ବା ଘର ଘର ହେଲି? ତମେ କଣ ତାକୁ ହଳଦୀ ଗୋବର କଥା ପଚାରୁଛ?
ନାଇଁ ମାଉସୀ, ମୁଁ ଖାଲି ତାକୁ ପଚାରୁଥିଲି କି ହଳଦୀ ଗୋବର କାଇଁ ଲଗେଇଛୁ?
କାଇଁ ବା, ତମ ଘର କଣ ଲଗାନ୍ତି ନାହିଁ ନା କଣ? ସେ ଏବେ ଘର ଜଗିଆ ହେଇଗଲାଣି, ହଳଦୀ ଗୋବର ଲଗେଇ ସାରି ଘର କଣ ପଶିବନି, କଣ ବାହାରେ ବୁଲିବ? ବୋପା ଭାଇଙ୍କ ମୁହଁ ଦେଖିବ କଣ ବା?
ଝିଲି, ତୁ କଣ ତୋ ମାକୁ ପରିଷ୍କାର ପରିଚ୍ଛନ୍ନତା ବିଷୟରେ କିଛି କହିନୁ?
କଣ ବା କହିବ ସେ ମତେ? ଆମର ଯାହା ଘର ନୀତି ନିୟମ ଅଛି, ଆମେ ମାନିବୁ ନା କଣ? ମୋ ମା କରୁଥିଲେ, ମୋ ଶାଶୁ କରୁଥିଲେ, ମୁଁ ବି କରୁଛି। ବୋପା ଅଜା ଅମଳରେ ଚଳି ଆସୁଛି।
ମାଉସୀ, କେତେ ଦିନ ଏ ରୀତି ନାଁରେ ଯୋଉ ମାନେ କଷ୍ଟ ପାଉଥିବେ, ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଜାଣିଛନ୍ତି ଏହା ଦ୍ୱାରା କେତେ ସଂକ୍ରାମକ ରୋଗ ହବ? ଝିଲି, ତୁ କଣ ଟିକେ ବି ତୋ ମାକୁ ଲାଇଫ ସ୍କିଲ୍ ବିଷୟରେ ଶିଖେଇନୁ?
ରଖମା ତ life skill, life skill, life skill କରି ଶିକ୍ଷା ତ ଖରାପ ହେଲୁଣି, ମୋ ଝିଅଟାକୁ ବି ଖରାପ କରିବାକୁ ପଳେଇ ଆସିଲାଣି। ଆଲୋ ଆଲୋ ଆଲୋ, ସେଟା ପାଇଁ ତ ଏ ଝିଅଟା କହୁଥିଲା ମୋ ପାଇଁ ପ୍ୟାଣ୍ଟ କିଣି ଆଣ, ନହେଲେ ମତେ ଇନିଫିକେସନ ହବ। କାଇଁ ବା, ଆମ ବେଳକୁ ତ ହଉନଥିଲା। ଆମେ ତ ପୁଣି ସେ କପଡ଼ା ବାବା କରି ଚାଉଳ ଚନ୍ଦିରେ ଖେଞ୍ଚି ହଉଥିଲୁ, ହଉଥିଲେ କି ନାଇଁ ବା?
ଝିଲି ବୋଉ, ହଇଆ ଝିଲି ବୋଉ, କୋଉଠି କଣ ଗେଞ୍ଜିଲ ମ? ତମର ତ ଖାଲି ସେଇ ଗେଞ୍ଜା ଗେଞ୍ଜି କାମ ଆଉ।
ନାଇଁ ହୋ, ଏ ଟୋକି ଦିଟା ମତେ ଭୁବନେଶ୍ୱରରେ ପାଠ ପଢି ଆସୁଛନ୍ତି।
ବାହାଘର ଆଉ କେଉଟା ଦିନ ରହିଲା, ତମକୁ ଗୋପିବାକୁ ସମୟ ହେଉଛି? ବାହାଘର ପାଇଁ କେତେ ଜିନିଷ ଯୋଗାଡ଼ କରିବାର ଅଛି, ତମକୁ ଜଣାଉଛି କି ନାହିଁ ହୋ?
ମଉସା, କାହାର ବାହାଘର?
କାହାର ବାହାଘର ମାନେ ଆମର ଏଇ ଟକେଇ ଝିଲିର ବାହାଘର। ମଉସା, ୟାର କଣ ବାହାଘର ବୟସ ହେଇଛି?
କାଇଁ ବା, ମୁଁ ତ ୟାରି ବୟସରେ ଆଙ୍କରି ହାତ ଧରି ପାଞ୍ଚ ପାଞ୍ଚଟା ଛୁଆ ଜନ୍ମ କରିଥିଲି କି ନାଇଁ ବା? ସେଗୁଡିକୁ ପୁଣି ଗୋଟି ଗୋଟି କରି ଉଠାଇବାକୁ ପଡିବ ନାହିଁ? ଘରେ।
ମଉସା, ଝିଅ କଣ ଗଛ, ହେଲେ ତା ପାଠ ପଢା।
ଚୁଲିକୁ ଯାଉ ତା ପାଠ ପଢା। ସେ ଖାଲି ଏ କର ସେ କର ହଉଥିଲା ବୋଲି ସିନା ମୁଁ ତାକୁ ସ୍କୁଲକୁ ଛାଡୁଥିଲି, ନହେଲେ ମୋ ପଇସା ପଡୁଥିଲା, ମୁଁ ତାକୁ ସ୍କୁଲରେ ଛାଡି ଯାଉଥିଲି। ଦେଖିଲେ ଲୋକ ଦେଖ ମ କଣ କାଢିଛି ବେକ ତିରିଲା ଝିଅ କହୁଛି ପାଠ ପଢୁ।
ମାଉସୀ, ଆପଣ କଣ ଚାହୁଁଛନ୍ତି? ଆପଣ ଯାହା ଭୋଗିଲେ ଆପଣଙ୍କ ଝିଅ ମଧ୍ୟ ତାହା ଭୋଗୁ ବୋଲି? ମାଉସୀ, ଜାଣିଛନ୍ତି, ଆର ସାହିର କୁନି, ତାର ବି ସେଇ ଅବସ୍ଥା ହେଇଥିଲା। ତାକୁ ତା ବାପା ମା 13 ବର୍ଷରେ ବାହା କରିଦେଇଥିଲେ, ଆଉ ସିଏ ଛୁଆ ଜନ୍ମ କରୁ କରୁ ମରି ଯାଇଥିଲା।
ଆରେ, କିଏ ମଲା କିଏ ବଞ୍ଚିଲା, ଏଥିରେ ଆମର କଣ ଗଲା?
ହେଲେ ବି ମଉସା, ୟାର କଣ ବାହାଘର ବୟସ ହେଇଛି? ଜାଣିଛନ୍ତି, 2006 ମସିହାରେ ବାଲ୍ୟ ବିବାହ ଆଇନ କାର୍ଯ୍ୟ ହେଇଛି। ଏଥିରେ ଆପଣଙ୍କୁ ପୋଲିସ ବାନ୍ଧିକି ବି ନେଇପାରେ।
କୋଉ ପୋଲିସ ମତେ ବାନ୍ଧିକି ନେବ ଯେ? ମୁଁ ଦେଖିବି, ମୋ ଝିଅକୁ ମୁଁ ବାହା ଦେବି, ସେଥିରେ ସେ ପୁଲିସର କଣ ଯାଉଛି? ଝିଅକୁ 18 ହଉ କି 8 ହଉ, ମୋ ଝିଅକୁ ମୁଁ ବାହା ଦେବି। ଏଇଠି ଥିଲି ବୋଉ, ଶୁଣି ରଖ, ଝିଲିକୁ ଆମେ କାଲି ହିଁ ବାହା ଦେବା। ଏଇଠି ଝିଅମାନଙ୍କ ସହ ଗପି କିଛି ଲାଭ ନାହିଁ।
ହଁ ବା, କାଲି ତ ବାହା ହବୁ ମାନେ ବାହା ହବ, ତ ବାପାର ତ ମାର ଶେଷ ବୁଝିଲୁ।
ଝିଲି, ଏବେ ନିଷ୍ପତ୍ତି ତୋ ହାତରେ, ତୁ କଣ କରିବୁ? ତତେ ତୋ ଅଧିକାର ପାଇଁ ଲଢିବାକୁ ପଡିବ ଝିଲି। ହଁ ଝିଲି, ଆମେ ଯାଉଛୁ।
ସେମାନେ କହିଲେ ମୁଁ ଲଢ଼ିବି, ହେଲେ କାହା ସାଙ୍ଗରେ? ଏପଟେ ମୋ ବାପା ମା, ସାନ ଭଉଣୀ ମାନେ, ଏପଟେ ମୋ ଆଶା, ନିରାଶ, ପଢିବାର ଇଚ୍ଛା। ମୁଁ କଣ କରିବି? ବାହା ହେବିନି। ମତେ ମୋ ସାନ ଭଉଣୀ ମାନଙ୍କ ଭବିଷ୍ୟତ ପାଇଁ।
ବାହା ହବୁ ମାନେ ବାହା। 2 ବର୍ଷ ପରେ। ବୋହୂ, ଆରେ ବୋହୂ, ଆରେ କୁଆଡ଼େ ଗଲୁ ବା? ଧରି ପଡୁଥିବ। ଆଲୋ ମାଇକିନା ବୁଦ୍ଧି ଟିକେ ନାହିଁ। ଆସୁ, ଆଜି ତା ଖବର ବୁଝୁଛି।
ବୋଉ, ବୋଉ, ଆପଣ ଡାକୁଥିଲେ ବୋଉ?
ଆଲୋ ଆପଣ କଣ ହଉଛୁ ବା?
ବୋଉ, ମୋ ପେଟଟା ଟିକେ କାଟୁଥିଲା ତ ମୁଁ ଶୋଇଥିଲି ବୋଉ।
ଆଲୋ ଏ, 2 ମାସ ପୁରିଛି, 3 ମାସ ପୁରିଛି କି ନାଇଁ କହୁଛୁ ମତେ ପେଟ କାଟୁଛି। ଆମ ପୁଣି କଷ୍ଟ ସହିକି ଆସିଛୁ ନା ନାଇଁ ମୋ?
ବୋଉ, ଡାକ୍ତରଖାନାକୁ ନେଇ ଚାଲ ବୋଉ।
ଆଲୋ କି ଡାକ୍ତରଖାନା? ଆଲୋ ଏ ଗଲାର ମାମ ସମସ୍ତେ ତାରି ପାଖକୁ ଯାଆନ୍ତି।
ବୋଉ, ସେ କଣ ଜାଣିଛନ୍ତି? ସେ କଣ ଡାକ୍ତର?
ଆଲୋ ଏଇ, ମୋ ମୁହଁକୁ ଜବାବ ଦଉଛୁ? ମୁଁ ତ କହିଲି ସେ ଡାକ୍ତର ଟିକେ ଅଧିକ ଜାଣେ। ଡାକ୍ତର ପାଖରେ ଦେଖାବାର ଅଛି, ତାହେଲେ ତୋ ବାପା ଖବର ଦଉଛି, ଆସିକି ତତେ ନେଇଯିବେ। ଆଉ ଗୋଟେ କଥା ମନେ ରଖ, ଆସିଲା ବେଳକୁ ନାତି ଟଙ୍କାଟେ ଧରିକି ଆଇବୁ, ନହେଲେ ମତେ ଚିହ୍ନିବୁ।
ମୋ ଝିଅ ଆଜି ଆଇବି, ଆସିବି ଆସିବି ବୋଲି କହୁଥିଲା, କାହିଁ ଆସିଲାନି ତ? ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ମା, ମା,
ତୁ ଭଲରେ ଭଲରେ ଆସିଲୁ ତ ମା?
ହଁ ମା, ମୁଁ ଭଲରେ ଭଲରେ ଆସିଲି। ମା, ଜାଣିଛୁ, ଆଜି ମୁଁ ବହୁତ ଖୁସି।
କହିଲୁ କହିଲୁ, ଖୁସିର କଥା କଣ?
ଜାଣିଛୁ ମା, ମୁଁ ଶ୍ରେଣୀରେ ପ୍ରଥମ ହେଇଛି, ସେଥିପାଇଁ ମତେ ପୁରସ୍କାର ବି ମିଳିଛି।
ଆରେ ବା, ଏଇଟା ତ ବହୁତ ଖୁସିର କଥା।
ଆଚ୍ଛା ମା, ଝିଲିର ଖବର କଣ କହିଲୁ? ସେ ତ ସ୍କୁଲ ଗଲାନି, ମ୍ୟାଡାମ ତାକୁ ବହୁତ ଖୋଜୁଥିଲେ।
ଝିଲିର କଥା କଣ କହିବି ଲୋ ମା, ତା ବାହାଘର ପରେ ତା ଦେହ ଜମା ଭଲ ନାହିଁ।
ବାହାଘର?
ହଁ ଲୋ ମା, ତାକୁ ତା ବାପା ମା ଛୋଟବେଳୁ ବାହା କରିଦେଲେ। ଏବେ ତାର ଯୋଉ ଅବସ୍ଥା, ଲୋକ ଦେଖିଲେ ଖାଲି କାନ୍ଦିବେ।
ଏ ତୁ କଣ କହୁଛୁ ମା? ଏସବୁ ସମସ୍ୟାର ସମାଧାନ ନିହାତି ଦରକାର। ମୁଁ ଯାଉଛି ମା, ଝିଲି।
ନାଇଁ ମା, ତୁ ସେଠି ଯିବୁନି। ତା ବାପା ମା ଜମା ଭଲ ଲୋକ ନାହାନ୍ତି। ଆମର କଣ ଅଛି ଅନ୍ୟ କଥାରେ ମୁଣ୍ଡ ପୁରେଇବା?
ଏ ତୁ କଣ କହୁଛୁ ମା? ଝିଲି ଯଦି ତୋ ଝିଅ ହେଇଥାନ୍ତା, ତୁ କଣ ଏମିତି କହିଥାନ୍ତୁ? ନା ମା ନା, ଆମକୁ ଆମ ମ୍ୟାଡାମ ଇମ୍ପାଥି କଥା ଶିଖେଇଛନ୍ତି, ସିମ୍ପାଥି କଥା ନୁହଁ। ଆ ଚୁଚୁ କରିବା ଆମ ଲାଇଫ ସ୍କିଲ୍ ଶିଖେଇନି ମା। ମୁଁ ଯିବି ମା, ମୁଁ ନିଶ୍ଚୟ ଝିଲିକୁ ସାହାଯ୍ୟ କରିବି।
ଆହ ଆହ, ମୋ ପେଟ କଣ ହେଇଯାଉଛି।
ଝିଲି, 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 ତୋର ଏଇ କି ଅବସ୍ଥା ଝିଲି?
ତୁ ଆସି ଯାଇଛୁ ସାଙ୍ଗ, ତୁ ଆସି ଯାଇଛୁ। ମୁଁ ହାରି ଯାଇଛି ସାଙ୍ଗ, ମୁଁ ହାରି ଯାଇଛି।
ନା ରେ, ତୁ ହାରି ଯାଇନୁ। ତୋର ଏବେ ବି ସମୟ ଅଛି, ତୁ ଏଇନେ ପାଟି ଫିଟା।
ହଁ ସାଙ୍ଗ, ମୁଁ ଆଜି ପାଟି ଫିଟେଇବି, ମୁଁ ଆଜି ନିଶ୍ଚୟ ପାଟି ଫିଟେଇବି ସାଙ୍ଗ।
ଚାଲ, ଏବେ ଡାକ୍ତରଖାନା ଯିବା। ହେ ଭଗବାନ, ଝିଲିର ଅବସ୍ଥା କଣ ଥିବ? ହେ ଭଗବାନ! ଡକ୍ଟର, ଡକ୍ଟର, ଝିଲିର ଅବସ୍ଥା କିପରି ଅଛି?
She is all right. ସେ ବର୍ତ୍ତମାନ ଠିକ ଅଛି। ଯଦି ତମେ ତାକୁ ଠିକ ସମୟରେ ଆଣିନଥାନ୍ତ, ହୁଏତ ସେ ମରିଯାଇଥାନ୍ତା। ହେଲେ ତା ପେଟରେ ବଢୁଥିବା ଛୁଆଟା ଏବେ ନଷ୍ଟ ହେଇସାରିଛି। ହେଲେ ଝିଅ, ତମେ ତାର କଣ ହବ କି?
ମୁଁ ତାର ସାଙ୍ଗ ଡକ୍ଟର।
ସାଙ୍ଗ ହେବ? ଏଇ ବୟସରେ ବିବାହ, ପୁଣି ଗର୍ଭଧାରଣ ଏବଂ ଗର୍ଭପାତ। ଝିଅଟି କେତେ ଯେ ଯନ୍ତ୍ରଣା ସହୁଛି, ହେଲେ ତାଙ୍କ
କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ନିଶ୍ଚୟ ଦୂର କରିବୁ ଡକ୍ଟର।
ରୁହ, ମୁଁ ଏବେ ପୋଲିସକୁ ଫୋନ କରୁଛି। Hello, police station.
କଣ ହେଲା ଡକ୍ଟର ସାହେବା, ଆପଣ କଲ୍ କରିଥିଲେ କି?
ଆଜ୍ଞା, ମୁଁ ଫୋନ କରିଥିଲି। ଏ ଝିଅର ସାଙ୍ଗ ଝିଲି, ତାର ବର୍ତ୍ତମାନ ବାଲ୍ୟ ବିବାହ ହେଇଛି ଏବଂ ତା ଶାଶୁ ତାକୁ ବହୁତ ଯନ୍ତ୍ରଣା ଦଉଛନ୍ତି। ଏସବୁ ପାଇଁ କେବଳ ଦାୟୀ ତାଙ୍କ ବାପା ମା। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବା ଦରକାର।
କନଷ୍ଟେବଲ, ଚାଲ।
ବହୁତ ବହୁତ ଧନ୍ୟବାଦ। ବିଚାରକଙ୍କ ସୂଚନା ଅନୁସାରେ ଆମର ସମୟ ସମାପ୍ତି ହେଇଛି। ଟିକିଏ ରଖି।